ନମସ୍କାର, ମିତା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ସେୟାର କରିବି, ଏଇସବୁ ପରିବାରେ ସେ ରେସିପିଟି ହେବ, ଯେଉଁ ରେସିପିଟି ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ନୂଆ ରେସିପିଟିଏ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, please like, share and subscribe ନିଶ୍ଚିତ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କେତେ ପରିବା ନେଇଛି। ଆଳୁ, କଲରା, ଜହ୍ନି, କଖାରୁ, ପୋଟଳ ନେଇଛି। ତାର ପୋଟଳକୁ ସବୁ ଭଲ ଭାବରେ ଧୋଇକି ମୁଁ ଏଠି ତାର ଉପର ଚୋପାକୁ ଭଲ ଭାବରେ ମୁଁ ଇଏ ସଫା କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଉପର ଚୋପାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟିଏ ଥାଳି ନେଇଛି। ଏବେ ମୁଁ ଗୋଟିଏ ଗ୍ରେଟର ନେଇଛି। ଏଇ ଗ୍ରେଟର ସାହାଯ୍ୟରେ ଆମେ ୟାକୁ ସବୁ ଗ୍ରେଟେଡ଼ କରିବା। ଯଦି ଆପଣମାନଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଅତି ଛୋଟ ଛୋଟ କରି ବି କାଟିପାରିବେ। ଅତି ଛୋଟ ଛୋଟ ଟିକ୍ ଟିକ୍ କରିକି ବି ଆପଣମାନେ ଛୁରୀ ସାହାଯ୍ୟରେ ବି କାଟିପାରିବେ ବା ପନିକିରେ ବି ଆପଣମାନେ କାଟିପାରିବେ। ଏମିତି ଭାବରେ ଆମେ ସବୁତକ ପରିବାକୁ ଗ୍ରେଟର କରିଦେବା। ଏବେ ଦେଖନ୍ତୁ, ମୁଁ ସବୁତକ ପରିବାକୁ ଗ୍ରେଟର କରିଦେଇଛି। ଏବେ ଆଳୁକୁ ମୁଁ ଏଠି ଆଳୁକୁ ଆମେ ଭଲ ଭାବରେ ଦୁଇଥର କି ଧୋଇବା। ଆଉ କୌଣସି ପରିବାକୁ ଧୋଇବା ନାହିଁ କି ଚୁପୁଡ଼ିବା ନାହିଁ। ଆଳୁକୁ ଆମେ ଭଲ ଭାବରେ ଟିକେ ଦୁଇଥର ତାକୁ ଧୋଇବା। ତାର ହ୍ୱାଇଟ୍ ଅଂଶ ଯେମିତି ପଳେଇଯିବ, ସେମିତି ଭାବରେ ଆମେ ଆଳୁକୁ ଦୁଇ ତିନି ଥର ଭଲ ଭାବରେ ଧୋଇବା। ଆଉ କୌଣସି ପରିବାକୁ ଧୋଇବା ନାହିଁ। ଏବେ ମୁଁ ଗୋଟିଏ ବାଉଲ୍ ନେଇଛି। ବାଉଲରେ ମୁଁ ସବୁତକ ପରିବାକୁ, ଗ୍ରେଟର ପରିବାକୁ ଦେଇଦେବି। ଏବେ ମୁଁ ସେଥିରେ ନେଇଛି କଞ୍ଚା ଲଙ୍କା ଆଉ କଟା କଞ୍ଚା ଲଙ୍କା, କଟା ପିଆଜ। ଏବେ ମୁଁ ଗୋଟିଏ ମସଲା ପେଷ୍ଟ ଦେଇଛି, ସୋରିଷ ମସଲା ପେଷ୍ଟ। ଏଥିରେ ବଟା ହେଇଛି ସୋରିଷ, ଜିରା, ରସୁଣ ବଟା ହେଇଛି। ଆପଣମାନେ ଯଦି ଚାହିଁବେ, ରସୁଣ ଆଉ କଞ୍ଚା ଲଙ୍କାର ବି ଛେଚା ବି ଦେଇପାରିବେ। ଏବେ ମୁଁ ଦେଇଛି କିଛି ବେସନ। ବେସନ ଆପଣମାନେ ପରିବା ଯେତେ ଅନୁସାରେ ନେଇଛନ୍ତି, ପରିମାଣ ଅନୁସାରେ ହିଁ ବେସନ ପକାଇବେ। ତାପରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଚାଉଳ ଚୁନା ବି, ଚାଉଳ ଗୁଣ୍ଡ ବି ଦେଇପାରିବେ। ଏବେ ଆମେ ଲଙ୍କା ଗୁଣ୍ଡ, ଲୁଣ ଟିକେ ମୁଁ ଦେଇଛି, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ପାଣି ଜମାରୁ ଦେବା ନାହିଁ। ଯେହେତୁ ପରିବାକୁ ଆମେ ଗ୍ରେଟେଡ଼ କରିଛି, ଗ୍ରେଟେଡ଼ କରିଦେଲେ ପରିବାରେ ତାର ପାଣି ଅଂଶ ବାହାରିଥାଏ। ସେଇଥିପାଇଁ ଯେହେତୁ ଆମେ ପରିବା ଗୁଡ଼ାକ ସବୁ ଚୁପୁଡ଼ି ନାହିଁ, ସେଇଥିପାଇଁ ସେଇଥିରେ ପାଣି ଅଂଶ ଥାଏ। ସେଇଥିପାଇଁ ଆମେ ଜମାରୁ ବି ପାଣି ଦେବା ନାହିଁ। ଦେଖିପାରୁଥିବେ, ମୁଁ ପରିବାରେ ଜମାରୁ ବି ପାଣି ଦେଇନାହିଁ। କେମିତି ଭାବରେ ସବୁ ଭଲ ଭାବରେ ମୁଁ ଚକଟିକି ବରାର ସେପ୍ ଦେଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ଭାବରେ ଚକଟିବେ, ଜମାରୁ ବି ପାଣି ଦେବେ ନାହିଁ। ଏବେ ମୁଁ ଦେଖନ୍ତୁ କଡ଼େଇରେ ତେଲ ଦେଇଥିଲି। ତେଲଟି ଆମର ଗରମ ହେଇଗଲାଣି। ତେଲଟି ଗରମ ହେଲା ପରେ ମୁଁ ସବୁ ବରାର ସେପ୍ ଦେବି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭାବରେ ବରାଟି ତିଆରି କରୁଛି। ଗ୍ୟାସ୍କୁ ଆମେ ସବୁବେଳେ ମିଡ଼ିୟମରେ ରଖିବା, ହାଇ ରଖିବା ନାହିଁ, ଯେହେତୁ ବରାଟି ଭଲ ଭାବରେ ସିଝିବ, ନହେଲେ ପୋଡ଼ିଯିବ। ମିଡ଼ିୟମରେ ରଖି ଆମେ ବରାଟିକୁ ଭଲ ଭାବରେ ଆମେ ଭାଜିବା। ଏବେ ଦେଖନ୍ତୁ, ବରାର ଗୋଟିଏ ସାଇଜ୍ ହେଇଗଲାଣି। ଗୋଟିଏ ସାଇଡ଼୍ ଆମେ ସାଙ୍ଗେ ସାଙ୍ଗେ ବରା ଦେଲା ପରେ ଓଲଟାଇବା ନାହିଁ। ଯେମିତି ତଳ କର ଦେଖିବେ ଆପଣମାନେ ଟିକେ ଗୋଲ୍ଡେନ୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେ ଭାବରେ ଅନୁସାରେ ଆମେ ତାକୁ ଓଲଟେଇବା, ନହେଲେ ବରାଟି ଭାଙ୍ଗି ଯାଇପାରେ। ଗୋଟା ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଆଉ ଗୋଟା ସାଇଡ଼୍କୁ ଓଲଟେଇ ଦେଉଛି। ଏମିତି ଭାବରେ ଆମେ ବରା ଗୁଡ଼ିକ ସବୁ କରିବା, ସବୁତକ ବରା ଗୁଡ଼ିକୁ ଆମେ କରିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ିକ ସବୁ ପରିବାରେ। ଯେ ଦେଖିଲେ ବି କେହି ଜାଣିପାରିବେନି ଯେ ଇଏ ସବୁ ପରିବାରେ ହେଇଛି। ଏଥିରେ କଲରା ବି ପଡ଼ିଛି, କେହି ଜାଣିପାରିବେନି। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ବରାଟି ଜମାରୁ କଲରା ପଡ଼ିଲେ ବି ପିତା ଲାଗେ ନାହିଁ। ଆପଣମାନେ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରାଟି। ଏମିତି ଭାବରେ ଆମେ ପୁଣି ବରାତକ ଆଉ ଯେଉଁ ବଳିଛି ବରାତକ କରିଦେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସେମିତି ଭାବରେ ପୁଣି ସବୁତକ ବରା ଗୁଡ଼ିକ ଏମିତି ଭାବରେ ଆମେ ତିଆରି କରିବା। ଘରେ ଥିବା ସବୁ ପରିବାରେ ଆରାମରେ ଏ ଜିନିଷଟି ହେଇପାରୁଛି। ଖୁବ୍ କମ୍ ତେଲରେ ଆପଣମାନେ ଦେଖିପାରୁଥିବେ ରେସିପିଟି କେମିତି ପ୍ରସ୍ତୁତ ହୋଇଯାଉଛି। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ରେସିପିଟି, ହେଲ୍ଦି ରେସିପିଟିଏ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, please like, share and subscribe ନିଶ୍ଚିତ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଥରେ ଏ ଭେଜିଟେବୁଲ୍ ବରାକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ରେସିପି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।